ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ମିସ୍ କେସ୍ ଦାଏର ହୋଇଛି। ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ମିସ୍ କେସ୍ ଦାଏର ହୋଇଛି। ଏ ମାମଲାର ସିବିଆଇ ତଦନ୍ତ ପାଇଁ ପରିଷଦ ଦାବି ଦୋହରାଇଛି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ଦାବି କରାଯାଇଛି। ଡାକ୍ତରୀ ମାଇନା କରିଥିବା ଦୁଇ ଡାକ୍ତରଙ୍କ ପଲିଗ୍ରାଫ ଟେଷ୍ଟ ଦାବି କରିଛି ପରିଷଦ। ପ୍ରଥମେ ଏବଂ ଏବେ ଡାକ୍ତରୀ ମାଇନା କରିଥିବା ଡାକ୍ତରଙ୍କ ପଲିଗ୍ରାଫ ଟେଷ୍ଟ ଦାବି କରିଛି ଭାରତୀୟ ବିକାଶ ପରିଷଦ। ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଗୌତମ, ଯଦୁପୁର ନାବାଳିକା ହତ୍ୟା ମାମଲାରେ ମିସ୍ କେସ୍ ଦାଏର ହୋଇଛି, ତା ସହିତ ଅରୁଣ ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଦାବି ହୋଇଛି। ପୁରା ସୂଚନା ଦିଅନ୍ତୁ।
ରଶ୍ମି, ଦେଖନ୍ତୁ, ଯେତେବେଳେ କାଲି ଆସନ୍ତାକାଲି ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି ଏବଂ ପୂର୍ବରୁ ଯେତେବେଳେ ମାମଲା ରହିଥିଲା, ସେଥିରେ ମାମଲାର ଶୁଣାଣି ଏବେ ମଧ୍ୟ ଜାରି ରହିଛି ଏବଂ ଆସନ୍ତାକାଲି ଥିଲାବେଳେ ଯେତେବେଳେ ବର୍ତ୍ତମାନ ଯୋଉ ସମ୍ପୃକ୍ତ ଘଟଣାକ୍ରମ ହେଇଛି, ଯେଭଳି ଭାବରେ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ବୋଥ୍ରାଙ୍କର ଯୋଉ ପ୍ରେସମିଟ୍ ରହିଲା, ସେ ଯେଉଁ ଯେଉଁ ପ୍ରସଙ୍ଗ ସବୁ ସାମ୍ନାକୁ ଆଣିଲେ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆବେଦନକାରୀ ଏବଂ ସିଧାସଳଖ ସେ ଗୁଡାଏ ଡିସ୍କ୍ରିପେନ୍ସି ଦେଖେଇଛନ୍ତି, ଅର୍ଥାତ୍ ତାଳମେଳ ରହୁନାହିଁ ବୋଲି କହିଛନ୍ତି। କାରଣ ଦେଖନ୍ତୁ, ପ୍ରଥମ କଥା ସେ କହୁଛନ୍ତି ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ପରୀର ଯେତେବେଳେ ଦେହାବଶେଷ ମିଳିଥିଲା, ତା ଉପରେ ମେଡିକାଲ ଏକ୍ଜାମିନେସନ କରାଯାଇଥିଲା ଏବଂ ସେଥିରେ କୌଣସି ପ୍ରକାର ଦୁଷ୍କର୍ମ କଥା ସାମ୍ନାକୁ ଆସିନଥିଲା, ଯାହାଫଳରେ ସେଇ ସମ୍ପୃକ୍ତ ମେଡିକାଲ ରିପୋର୍ଟକୁ ଆଧାର କରି ବା ଯେଉଁ ମେଡିକାଲ ଡାକ୍ତର ଏ ପ୍ରକାର ଗୋଟେ ଓପିନିଅନ ଦେଇଥିଲେ, ତାଙ୍କ ଓପିନିଅନକୁ ଆଧାର କରି ତତ୍କାଳୀନ ସେଇ ସମୟରେ ଗୃହରେ ମଧ୍ୟ ବକ୍ତବ୍ୟ ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ସେ ସେଥିରେ ସିଧାସଳଖ କହିଥିଲେ ଯେ ପରୀ ଉପରେ କୌଣସି ପ୍ରକାର ଦୁଷ୍କର୍ମ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯେତେବେଳେ ଏସ୍ଆଇଟି ଦାୟିତ୍ୱ ନେଲା ଏବଂ ଏସ୍ଆଇଟି ତଦନ୍ତ ଆରମ୍ଭ କଲା, ତଦନ୍ତ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଏସ୍ଆଇଟି ପକ୍ଷରୁ କୁହାଗଲା ଯେ ଏହା ହେଉଛି ଦୁଷ୍କର୍ମ ପରବର୍ତ୍ତୀ ସମୟରେ ହତ୍ୟା। କିନ୍ତୁ କାଲି ଯେତେବେଳେ ବୋଥ୍ରା ପ୍ରେସମିଟ୍ କଲେ ଏବଂ ସେ ସିଧାସଳଖ ଦର୍ଶାଇଲେ ଯେ ଦୁଷ୍କର୍ମ ପରେ ହତ୍ୟା ନୁହଁ, ହତ୍ୟା ପରେ ଦୁଷ୍କର୍ମ। ତେଣୁ ଏଇଭଳି ଗୁଡାଏ କଥା। ତେଣୁ ଦୁଷ୍କର୍ମ କଥା ଆସିଲା କେଉଁଠୁ? କାରଣ ଯେତେବେଳେ ପ୍ରଥମେ ହେଇଥିଲା କେଉଁ ଆଧାରରେ, ପୁଣି ବର୍ତ୍ତମାନ ଯିଏ ମେଡିକାଲ ଏକ୍ଜାମିନେସନ କଲେ ସେ କେଉଁ ଆଧାରରେ ଏଭଳି ଓପିନିଅନକୁ ଫର୍ମ କଲେ ଯେ ଦୁଷ୍କର୍ମ କରାଯାଇଛି ବୋଲି ଏବଂ ତାଙ୍କୁ ଆଧାର କରି ବୋଥ୍ରା ଏ ପ୍ରକାର ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ। ନିଶ୍ଚିତ କୋଉଠି ନା କୋଉଠି ତାଳମେଳ ରହୁଛି ଏବଂ ସମ୍ପୂର୍ଣ୍ଣ ଜିନିଷକୁ ଘୋଡେଇବା ଲାଗି ପ୍ରୟାସ କରାଯାଉଛି। ତେଣୁ ଏଭଳି ପରିସ୍ଥିତିରେ ଯୋଉ ଦୁଇ ଉଭୟ ଡାକ୍ତର ରହିଛନ୍ତି, ଯିଏକି ପ୍ରାଥମିକ ପର୍ଯ୍ୟାୟରେ ମେଡିକାଲ ଏକ୍ଜାମିନେସନ କରିଥିଲେ ଏବଂ ବର୍ତ୍ତମାନ ଯୋଉ ଡାକ୍ତର ମେଡିକାଲ ଏକ୍ଜାମିନେସନ କରିଛନ୍ତି ଏବଂ ଏଥି ସହିତ ଯୋଉ ଏସ୍ଆଇଟି ମୁଖ୍ୟ ରହିଛନ୍ତି ଅରୁଣ ବୋଥ୍ରା, ତାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଉ। ଏ ତିନି ଜଣଙ୍କ ମଧ୍ୟରେ କିଏ ସତ କହୁଛି, କିଏ ମିଛ କହୁଛି, ଏସବୁ ସ୍ପଷ୍ଟ ହୋଇଯିବ। ଏବଂ ପୂର୍ବରୁ ଯୋଉ ଦାବି ରହିଥିଲା ଏହାକୁ ସିବିଆଇ ତଦନ୍ତ କରାଯାଉ, ତାକୁ ମଧ୍ୟ ସେ ଦୃଢ ଭାବରେ ପୁଣି ପୁନଃ ଉପସ୍ଥାପନ କରିଛନ୍ତି ଏବଂ କହିଛନ୍ତି ଯେତେବେଳେ ଏଭଳି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଲାଣି, ଏସ୍ଆଇଟିର ତଦନ୍ତକୁ ନେଇକି ଅନେକ ପ୍ରକାର ଆମ୍ବିଗୁଇଟି ବା ତାଳମେଳ ରହୁନଥିବା ଦେଖାଯାଉଛି। ତେଣୁ ଏଭଳି ପରିସ୍ଥିତି ଯଦି ଏସ୍ଆଇଟି ମୁଖ୍ୟ ଠିକ କଥା କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏସ୍ଆଇଟି ସିବିଆଇ ତଦନ୍ତ କରାଗଲା ପରେ ମଧ୍ୟ ସବୁକିଛି ସ୍ପଷ୍ଟ ହୋଇଯିବ। ତେଣୁ ସିବିଆଇ ତଦନ୍ତ ଦାବିକୁ ମଧ୍ୟ ପୁନର୍ବାର
ଅର୍ଥାତ୍ ଗୌତମ, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସତ କହୁ ନାହାନ୍ତି, ଏ କଥା ଆଶଙ୍କା ଅଛି ହୁଏତ ପରିଷଦର, ସେଥିପାଇଁ ସେ ଦାବି କରୁଛନ୍ତି କି ପଲିଗ୍ରାଫ ଟେଷ୍ଟ କରାଯାଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯେଉଁ ଘଟଣାକ୍ରମ ମୁଁ କହିଲି, ସେ କହୁଛନ୍ତି ଯେତେବେଳେ ଗୋଟେ ପ୍ରକାର ଏକ୍ଜାମିନେସନ ପ୍ରଥମେ କରାଯାଇଥିଲା, ତାକୁ ଆଧାର କରି ତତ୍କାଳୀନ ଗୃହମନ୍ତ୍ରୀ ଏବଂ ଗୃହରେ ଏ ପ୍ରକାର ବିବୃତ୍ତି ଦେଇଥିଲେ। ପରବର୍ତ୍ତୀ ସମୟରେ ଅରୁଣ ବୋଥ୍ରା ପ୍ରେସମିଟ୍ ଜରିଆରେ ବିବୃତ୍ତି ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ବିରୋଧାଚରଣ କରୁଛି। ଗୃହମନ୍ତ୍ରୀଙ୍କର ବୟାନ ଯାହା ରହିଥିଲା, ସେ ପ୍ରସଙ୍ଗରେ ସେ କହିଥିଲେ ଯେ ପରୀ ଉପରେ କୌଣସି ପ୍ରକାର ଦୁଷ୍କର୍ମ ହେଇନାହିଁ ବୋଲି। କିନ୍ତୁ ବର୍ତ୍ତମାନ ଅରୁଣ ବୋଥ୍ରା ସିଧାସଳଖ ଦାୟୀ କରିଛନ୍ତି ଯେ ହତ୍ୟା ପରେ ଦୁଷ୍କର୍ମ କରାଯାଇଛି ଏବଂ ଦୁଷ୍କର୍ମର ପ୍ରମାଣ ମିଳିଛି ଏବଂ ସେଥିଲାଗି ସେ ବିଭିନ୍ନ ପ୍ରକାର ମେଡିକାଲ ଏବଂ ସାଇଣ୍ଟିଫିକ ଏଭିଡେନ୍ସ ମଧ୍ୟ ଯୋଗାଡ଼ କରିବାରେ ଲାଗିଛନ୍ତି ବୋଲି କାଲି କହିଥିଲେ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଇଦର ଏ ପ୍ରକାର ଜିନିଷକୁ ଗୋଟେ ତିଆରି କରାଯାଇଛି ଗୋଟେ ଫଲ୍ସ ବା ଫ୍ୟାବ୍ରିକେଟେଡ ୱେରେ। ତେଣୁ ସେଥିରେ ବୋଥ୍ରା ମିଛ କହୁଛନ୍ତି ନା ସମ୍ପୃକ୍ତ ଡାକ୍ତର ଦୁଇ ଜଣ ମିଛ କହୁଛନ୍ତି, ଏକୁ ସ୍ପଷ୍ଟ କରିବା ଲାଗି ଯୋଉ ରହିଛି ତାଙ୍କର ପଲିଗ୍ରାଫ ଟେଷ୍ଟ କରାଗଲେ ସବୁକିଛି ସ୍ପଷ୍ଟ ହେବ ବୋଲି ଜଣାପଡୁଛି। ତେଣୁ ସେହି ଦୃଷ୍ଟିରୁ ବୋଥ୍ରାଙ୍କର ଯୋଉ ବକ୍ତବ୍ୟ ରହିଛି ତାକୁ ମଧ୍ୟ ସହଜରେ ଗ୍ରହଣ କରିନାହାନ୍ତି ଏବଂ କାଲି ଯୋଉ ପ୍ରକାର ଢଙ୍ଗରେ ବୋଥ୍ରା ପ୍ରେସମିଟ୍ କଲେ ଏବଂ ସବୁକିଛି ସ୍ପଷ୍ଟ କଲେ, ତାକୁ ସେ ସହଜରେ ଗ୍ରହଣ କରିବାକୁ ନାରାଜ ଅଛନ୍ତି। ସେଥିପାଇଁ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମିସକେସ୍ ଜରିଆରେ। ଏବଂ
ଗୌତମ, କେବଳ ପରିଷଦ ନୁହେଁ, ନାବାଳିକାର ପରିବାର ମଧ୍ୟ ଏ ଯାଏ ଏ କଥାକୁ ଗ୍ରହଣ କରୁନାହାନ୍ତି, ଖଣ୍ଡନ କରୁଛନ୍ତି ଏବଂ ଏକଥା ଏବେ ବି ଅଭିଯୋଗ କରୁଛନ୍ତି କି ଏସ୍ଆଇଟି ମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ମନଗଢ଼ା କାହାଣୀ କହୁଛନ୍ତି। ଏବେ ବି ସେମାନଙ୍କର ଦାବି କି ସିବିଆଇ ତଦନ୍ତ ହେଉ।
ସେଇ ଏଇ ଯୋଉ ପ୍ରସଙ୍ଗ ସେମାନେ ସାମ୍ନାକୁ ଆଣିଛି, ଏଥିରେ ସେ ପ୍ରସଙ୍ଗ କଥା ମଧ୍ୟ କହୁଛନ୍ତି। କାରଣ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏତଲା ଦାୟର କରାଯାଇଥିଲା ପରୀର ପରିବାର ପକ୍ଷରୁ, ନାବାଳିକାର ପରିବାର ପକ୍ଷରୁ, ସେଥିରେ ସେମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଅଙ୍ଗ ତସ୍କରୀର କଥା ଏବଂ ବାବୁଲି ନାୟକକୁ ଦୋଷୀ ବୋଲି ସେମାନେ ସିଧାସଳଖ ଅଭିଯୋଗ କରିଥିଲେ। କିନ୍ତୁ ସେ ପ୍ରସଙ୍ଗରେ କୌଣସି ପ୍ରକାର ତଦନ୍ତ ଆଗେଇଲା ନାହିଁ, କୌଣସି ପ୍ରକାର କରାଗଲା ନାହିଁ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସିଲା ଏବଂ ଯେତେବେଳେ ପ୍ରଥମେ ସ୍ପଷ୍ଟ ହେଇସାରିଥିଲା ଯେ ପରୀ ବା ନାବାଳିକା ସହିତ କୌଣସି ପ୍ରକାର ଦୁଷ୍କର୍ମ ହେଇନାହିଁ ଏବଂ ସିଧାସଳଖ ହତ୍ୟା ବୋଲି, ତେଣୁ ଏଇ କଥା ମଧ୍ୟ କହିଛନ୍ତି, ଏକଥା ମଧ୍ୟ କହିଛନ୍ତି ଯଦି ପ୍ରକୃତରେ ଗଳିତ ଶବ ଗୋଟେ ଅଖା ଭିତରେ ପୁରା ଯାଇଥିଲା ବୋଲି କହୁଥିଲେ ଯେ ଅରୁଣ ବୋଥ୍ରା କହିଲେ ଯେ ତାକୁ ହତ୍ୟା କରାଗଲା ପରେ ଗୋଟେ ଅଖା ଭିତରେ ପୁରା ଯାଇଥିଲା, ତାହେଲେ ତାର ବାକି ଅଂଶ ବିଶେଷ କୁଆଡେ ଗଲା? କାରଣ ଯଦି ଡିକମ୍ପୋଜିସନ ହବ ତାହେଲେ ତାର କିଛି ହାଡ଼ ତ ମିସ୍ କରିବ ନାହିଁ। ତେଣୁ ଏଇଭଳି ଗୁଡାଏ ଛୋଟ ଛୋଟ ଜିନିଷ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଯାହା ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଏସବୁ ପ୍ରସଙ୍ଗ ସେ ଆସନ୍ତାକାଲି କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିବେ ଏଥିରେ ଏବଂ ଚେଷ୍ଟା କରିବେ କିଭଳି ଭାବରେ ଆଇଦର ପଲିଗ୍ରାଫ ଟେଷ୍ଟ କରାଯାଉ ବା ନହେଲେ ତାଙ୍କର ଯୋଉ ମୂଳ ଆବେଦନ ରହିଛି ଯେ ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ, ସେ ନେଇ ମଧ୍ୟ କାଲି ଦୃଢ ଯୁକ୍ତି ଉପସ୍ଥାପନ କରିବାର ସମ୍ଭାବନା ରହିଛି। ରଶ୍ମି।
ଅର୍ଥାତ୍ ଗୌତମ, ଯଦି କୋର୍ଟ ନିର୍ଦ୍ଦେଶ ଦିଅନ୍ତି ତାହେଲେ ପଲିଗ୍ରାଫ ଟେଷ୍ଟ କରାଯିବ ଅରୁଣ ବୋଥ୍ରାଙ୍କ ଏବଂ ଦୁଇ ଡାକ୍ତରଙ୍କର?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ କୋର୍ଟ ଯଦି ଏ ପ୍ରସଙ୍ଗରେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଏ ଏବଂ କୋର୍ଟ ନିଶ୍ଚିତ ଭାବରେ କୋର୍ଟକୁ ଲାଗେ ଯେ ପ୍ରକୃତରେ କିଛି ନା କିଛି ରହିଛି, ତାଳମେଳ ରହୁନାହିଁ, ବିଭିନ୍ନ ସମୟରେ ଯୋଉ ମେଡିକାଲ ଏକ୍ଜାମିନେସନ କୁହାଯାଉ ବା ବିଭିନ୍ନ ସମୟରେ ଯୋଉ ବୟାନ ଆସିଛି ସରକାରୀ ସ୍ତରରେ, ବୋଥ୍ରାଙ୍କ ବୟାନ କୁହାଯାଉ କିମ୍ବା ଗୃହମନ୍ତ୍ରୀଙ୍କ ବୟାନ କରାଯାଉ, ଯେହେତୁ ଏଥିରେ ତାଳମେଳ ରହୁନାହିଁ, ତେଣୁ ନିଶ୍ଚିତ ଭାବରେ ଯଦି ସେପରି ପ୍ରକାର ନିର୍ଦ୍ଦେଶ ଦିଅନ୍ତି ଏବଂ ସେ ଅନୁସାରେ ହୁଏତ ପଲିଗ୍ରାଫ ଟେଷ୍ଟ କରାଯାଇପାରେ, ନହେଲେ ହୁଏତ କୋର୍ଟ ଯେମିତି ସିଧାସଳଖ ଯେଉଁ ଆବେଦନ ରହିଛି ଯେ ସିବିଆଇ ତଦନ୍ତ, କୋର୍ଟ ଏ ତଦନ୍ତ ସାଟିସ୍ଫାଏଡ ନହେଲେ ସିବିଆଇ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇପାରନ୍ତି। କିନ୍ତୁ ସବୁକିଛି ନିର୍ଭର କରୁଛି ଯେମିତି ଆସନ୍ତାକାଲି ଶୁଣାଣି କରାଯିବ ସେଥିରେ କେଉଁ କେଉଁ ଦିଗକୁ ସାମ୍ନାକୁ ଅଣାଯାଉଛି, କିପରି ଭାବରେ ଉଭୟ ପକ୍ଷରେ ସରକାର ଏବଂ ଆବେଦନକାରୀଙ୍କ ଉପରେ କଣ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଉଛି ଏବଂ କିଏ କେଉଁ ଦିଗରେ ମାନେ କୋର୍ଟକୁ କେତେ ଦୂର କନଭିନ୍ସ କରିବାରେ ସଫଳ ହେଉଛନ୍ତି, ସବୁକିଛି ନିର୍ଭର କରୁଛି ଏବଂ ସେ ଆଧାରରେ କୋର୍ଟଙ୍କ ପାଖରେ ଅପସନ ଉଭୟ ରହିଛି। କୋର୍ଟ ଚାହିଁଲେ ଉଭୟ ଏମାନଙ୍କ ପଲିଗ୍ରାଫ ଟେଷ୍ଟ ନେଇ ଯୋଉ ମିସକେସ୍ ଆଜି କରାଯାଇଛି ତାକୁ ଆଲାଉ କରିପାରନ୍ତି।
ଆସନ୍ତାକାଲି କୋର୍ଟର ଶୁଣାଣି ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ମନ୍ତ୍ରୀ ଅରୁଣ ସାହୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ପରୀ ହତ୍ୟା ଘଟଣାକୁ ନେଇ, ତାକୁ ନେଇ ଆପଣ କେତେ ସାଟିସ୍ଫାଏଡ୍ ଅଛନ୍ତି?
ସାର୍, ଆପଣ ସନ୍ତୁଷ୍ଟ?
କାରଣ ସେଇ ଘଟଣାରେ ବିଜେପି ଆପଣଙ୍କୁ ଟାର୍ଗେଟ କରିଥିଲା, ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଘର ଘେରାଉ ମଧ୍ୟ କରାଯାଇଥିଲା।
ଆଜ୍ଞା।
ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ପାଖରେ ପ୍ରାର୍ଥନା କରିଛି ଯେ ପରୀ ନ୍ୟାୟ ପାଉ, ସତ୍ୟ ଉନ୍ମୋଚିତ ହେବା ପାଇଁ। ତେଣୁ ସତ୍ୟ ଉନ୍ମୋଚିତ ହେବା ପାଇଁ ଏବଂ ପରୀ ନ୍ୟାୟ ପାଇବା ପାଇଁ ଭଗବାନଙ୍କ ପାଖରେ ଏବଂ ସମସ୍ତଙ୍କ ପାଖରେ ପ୍ରାର୍ଥନା।
ସାର୍,
ସାର୍, ସତ୍ୟ ଉନ୍ମୋଚିତ ହେଇଛି ଭାବୁଛନ୍ତି
ଯେଉଁଭଳି ତଦନ୍ତ ପ୍ରକ୍ରିୟା ଚାଲିଛି
ରାଜନୀତିକରଣ ନ କରିବା ପାଇଁ ସାର୍ ଚାହୁଁଛନ୍ତି କି
ଆପଣ?
ସାର୍, ଯେଉଁଭଳି ତଦନ୍ତ
ସାର୍?
ସାର୍, ଜାତୀୟ କୃଷି ଦିବସ ଆଜି ରହିଛି, ସେ ନେଇ କ'ଣ କହିବେ?
ଚାଲିଛି ତାହାକୁ ନେଇ ରାଜନୀତିକରଣ କରାଯାଉଛି କି? ନା ସାର୍, ଯୋଉ
ସାର୍, ଜାତୀୟ କୃଷି ଦିବସ ଆଜି ରହିଛି, କ'ଣ କହିବେ?
ସାର୍, ରାଜନୀତି କରିବାକୁ ଠିକ କି, ଯେହେତୁ ଏସ୍ଆଇଟି ମୁଖ୍ୟ ନିଜେ ସବୁ
ଯେଉଁଭଳି
ସାର୍, ଆଉ ଗୋଟେ ହେଲା ସାର୍, ଆଉ ଗୋଟେ ହେଲା ଅଡିଓ ଯୋଉ ଭାଇରାଲ ହେଇଛି, ତାକୁ ମଧ୍ୟ କଂଗ୍ରେସ କହିଛି ଯେ ଯାଞ୍ଚ କରାଯାଉ ବୋଲି,
ପ୍ରମାଣ ସହ ପ୍ରେସମିଟ୍ କରିସାରିଲେଣି?
ଯାଞ୍ଚ କରାଯାଉ ବୋଲି।
ଯେ ଆପଣଙ୍କ ନାଁରେ ଯୋଉ ବୁଲୁଛି ଯେ ଅଡିଓ, ଯେ ଆପଣ କଥା ସତ କି ନାହିଁ ସେଟା ସେ।
ଆପଣ ସାମ୍ନା କରିବାକୁ ରେଡି କି ସାର୍?
ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି, ସମସ୍ତଙ୍କ ପାଖରେ ପ୍ରାର୍ଥନା ପରୀ ନ୍ୟାୟ ପାଇବା ପାଇଁ ଏବଂ ସତ୍ୟ ଉନ୍ମୋଚିତ ହେବା ପାଇଁ।
ସାର୍, ଆପଣ କହିବା।
ତ ଅରୁଣ ସାହୁଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତାଙ୍କର କିଛି ଅଧିକ କିଛି ପ୍ରତିକ୍ରିୟା ନାହିଁ ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା ପରୀକୁ ନ୍ୟାୟ ମିଳୁ ବା ଏ ଘଟଣାରେ ପୀଡ଼ିତଙ୍କୁ ନ୍ୟାୟ ମିଳୁ, ଏତିକି ହିଁ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ତା ପୂର୍ବରୁ ମଧ୍ୟ ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ଏ ମାମଲାରେ ଯଦି ଦେଖିବା ମିସ୍ କେସ୍ ମଧ୍ୟ ଦାୟର ହୋଇଛି ଏବଂ ଅରୁଣ ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଦାବି ହୋଇଛି କୋର୍ଟରେ। କାଲି କୋର୍ଟଙ୍କ ଶୁଣାଣି କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।